ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସ୍କିମ୍ ରହିଛି ପୋଷ୍ଟାଲରେ, ଯାହାକି National Saving Recurring Deposit Account ବା RD account. ଯଦି ଆପଣମାନେ ପୋଷ୍ଟାଲରେ RD account ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ RD account ଆପଣମାନେ କିପରି ଖୋଲିବେ, ତା ସହିତ ଏଥିରେ ଆପଣଙ୍କୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ, କେତେ ଟଙ୍କା ରଖିବା ପାଇଁ ପଡ଼ିବ ମିନିମମ୍, ମ୍ୟାକ୍ସିମମ୍ କେତେ ଟଙ୍କା ଏଠି ରଖିପାରିବେ, ତା ସହିତ ଆପଣମାନେ ୟା ଭିତରେ ସବୁ କ'ଣ କ'ଣ ଡିଟେଲ୍ସ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ RD account ଖୋଲୁଛନ୍ତି ପୋଷ୍ଟାଲରେ, ତା ପୂର୍ବରୁ ଏଇସବୁ ଜିନିଷ ଆପଣମାନେ ଜାଣି ରଖନ୍ତୁ। ପ୍ରଥମତଃ ହେଉଛି ଆପଣଙ୍କୁ ଏଠି 5.8% ଆନୁଆଲି ବା ବର୍ଷକୁ ସୁଧ ମିଳିଥାଏ। ଏଥିରେ ମିନିମମ୍ ଯେଉଁ ଆମାଉଣ୍ଟ ରହିଛି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ମାସକୁ 100 ଟଙ୍କା। ମିନିମମ୍ ଆପଣମାନେ ମାସକୁ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ମ୍ୟାକ୍ସିମମ୍ ଆପଣମାନେ ଯେତେ ଟଙ୍କା ଡିପୋଜିଟ୍ କରିପାରିଲେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଏଠି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ସିଙ୍ଗଲ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, କୌଣସି ଏଠି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆପଣମାନେ ମାସକୁ ଯେତିକି ଟଙ୍କା ବି ଡିପୋଜିଟ୍ କରିବା ପାଇଁ କହିଥିବେ, ସେତିକି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଡିପୋଜିଟ୍ କରୁନାହାନ୍ତି, ତାହେଲେ 100 ଟଙ୍କାର ଗୋଟେ ଟଙ୍କା ଆପଣଙ୍କୁ ଚାର୍ଜ କଟିବ। ଯଦି ଆପଣମାନେ ଧର ମନ୍ଥଲି 100 ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି, ଧର ମନ୍ଥଲି ଆପଣମାନେ 100 ଟଙ୍କା ଡିପୋଜିଟ୍ କରିପାରିଲେନି, ତାହେଲେ 100 ଟଙ୍କା ପ୍ରତି ଆପଣଙ୍କୁ ଟଙ୍କାଟେ କଟିବ। ତ ସେଇଭଳି ଆପଣ ଯେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ଥିବେ, ସେତିକି ଟଙ୍କା ଯଦି ଡିପୋଜିଟ୍ ନ କରିବେ, ସେଇ ହିସାବରେ ଆପଣଙ୍କର ପଇସା କଟିବ। ତାପରେ ପୁଣି ଯେତେବେଳେ ଆପଣମାନେ କଣ୍ଟିନ୍ୟୁ କରିବେ, ଯେତିକି ସବୁ ଏକ୍ସଟ୍ରା ଚାର୍ଜ ଥିବ ସେଟା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ଯାହାକି ଆପଣମାନେ ଏଇଟା 5 ବର୍ଷ ପର୍ଯ୍ୟନ୍ତ ରିକରିଂ ଡିପୋଜିଟ୍ ବା RD ଆପଣମାନେ ଖୋଲିପାରିବେ। ଆପଣମାନେ ଚାହିଁଲେ ବି ଆହୁରି 5 ବର୍ଷ ପର୍ଯ୍ୟନ୍ତ ଏହାକୁ ଏକ୍ସଟେନସନ୍ କରିପାରିବେ। ଯଦି ଆପଣମାନେ RD account ଖୋଲିଛନ୍ତି, ତା ବେସ୍ର ମଧ୍ୟ ଆପଣମାନେ ଏଠି ଋଣ ବା ଲୋନ୍ ନେଇପାରିବେ। ଯେଉଁ ଲୋନ୍ ନେବେ ସେଟା ଆପଣଙ୍କୁ 2% ତା ଦେହରେ ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ, ପ୍ଲସ୍ RD interest rate ମଧ୍ୟ ଏଠି ଆପ୍ଲିକେବୁଲ୍ ହେବ। ଆଉ ଯଦି ଆପଣମାନେ ନିଜ ଲୋନ୍କୁ ଠିକ୍ ଯେତେବେଳେ ସୁଝିବାର ଥିବ ଯଦି ସୁଝି ନ ପାରିବେ, ତାହେଲେ ଆପଣଙ୍କର RD ଆକାଉଣ୍ଟରୁ ସେଇ ଆପଣଙ୍କର ମାନେ ମାଇନସ୍ ହେବ ବୋଲି ସୂଚନା ରହିଛି, ଲୋନ୍ର ଇଣ୍ଟରେଷ୍ଟ ପ୍ଲସ୍ ଲୋନ୍। ତ ଏହିପରି କିଛି ନିୟମ ରହିଛି, ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଓକେ, ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ RD account ଖୋଲିପାରିବେ, ଚାହିଁଲେ 10 ବର୍ଷ ପର୍ଯ୍ୟନ୍ତ ବି ରଖିପାରିବେ। ତାପରେ ରହୁଛି death of the account holder। ଯେତେବେଳେ ଆକାଉଣ୍ଟ ହୋଲ୍ଡର ବା ଯାହା ନାଁରେ RD account ଅଛି, ତାର ଯଦି ଡେଥ୍ ହେଇଯାଉଛି, ତାହେଲେ ସିଏ ଯାହାକୁ ନୋମିନି ରଖିଛି, ସିଏ ତାହେଲେ ନୋମିନେସନ୍ ଫର୍ମ ଦେଇକି ସେ ବାଲାନ୍ସକୁ କ୍ଲେମ୍ କରିପାରିବ। ଯାହାକି ଏଇଭଳି କିଛି ଟଙ୍କା ଥିଲା ସ୍କିମ୍ଟି। ଯଦି ଆପଣମାନେ ଚାହୁଁଛନ୍ତି ମନ୍ଥଲି କିଛି କିଛି ଇନଭେଷ୍ଟ କରିବା ପାଇଁ ଆଉ ମନ୍ଥଲି କିଛି କିଛି ଆମାଉଣ୍ଟ ରଖିବା ପାଇଁ, ତାହେଲେ ସବୁଠାରୁ ବହୁତ ବଢ଼ିଆ ସ୍କିମ୍ ହେଉଛି RD account. ଆପଣମାନେ ଚାହିଁଲେ ପୋଷ୍ଟାଲ ନହେଲେ ବ୍ୟାଙ୍କରେ ମଧ୍ୟ RD ଆକାଉଣ୍ଟଟି ଖୋଲିପାରିବେ।